ଉତ୍ସାହ ଉଦ୍ଦୀପନା ମଧ୍ୟରେ ଫୁଲଶଯ୍ୟା ପାଲଟିଥିଲା ନୀଳମଣି ମିନି ଷ୍ଟାଡିୟମ। ଦିବାକର ମେମୋରିଆଲ ଅନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ମିଶନ ଟାଇଗର ବାଲେଶ୍ୱର 2-1 ଗୋଲରେ ନୃସିଂହନାଥ କ୍ଲବକୁ ହରାଇ ଚାମ୍ପିୟନ ହୋଇଛି। ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ାରେ ଶ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ମ୍ୟାଚ୍ରେ ଅତିଥି ଭାବେ ବିଧାୟକ ଅଶୋକ ଦାସ, ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ସମାଜସେବୀ ଭବାନୀ ଶଙ୍କର ପଣ୍ଡା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଦାସ ବିଜୟୀ ଦଳକୁ 15,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ଦଳକୁ 10,000 ଟଙ୍କା ଓ ଟ୍ରଫିରେ ସମ୍ମାନିତ କରାଯାଇଛି। କ୍ଲବ ସଭାପତି ଗୌରାଙ୍ଗ ଚନ୍ଦ୍ର ବେହେରା, ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, ଉପସଭାପତି ହୃଷିକେଶ ସାହୁ ଏବଂ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଗଣେଶ୍ୱର ସିଂ, ଲକ୍ଷ୍ମଣ ସୋରେନ, ମାନସ କୁମାର ସିଂ ରେଫରୀ ଭାବେ ଖେଳ ପରିଚାଳନା କରିଥିବା ବେଳେ ରଞ୍ଜନ ନାୟକ ଧାରା ବିବରଣୀ ଏବଂ ସତ୍ୟରଞ୍ଜନ ରାଉତ ମଞ୍ଚ ସଂଯୋଜନା କରିଥିଲେ।
ଏଠି ତ ବହୁତ ବଢ଼ିଆ ଖେଳୁଛନ୍ତି ପିଲାମାନେ, ବହୁତ ବାହାରୁ ବି ଆସୁଛନ୍ତି। ଖାଲି ଆମରି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନାହାନ୍ତି, ବହୁତ ବାହାରୁ ପିଲା ଆସୁଛନ୍ତି। ମୁଁ ଆରଥର ବି ଆସିଥିଲି, ଦେଖିଲି ବହୁତ ଭଲ ଖେଳୁଛନ୍ତି ଏବଂ ଏ ମାଟିରେ ବହୁତ ଭଲ ଖେଳ ବି ହେଉଛି।
नमस्कार, जय जगन्नाथ। मेरा नाम है हसी मंडल। मैं म्यूज़िक वीडियो की एक्टर हूँ, एक्ट्रेस हूँ एंड मुझे आज बहुत ज़्यादा खुशी हो रही है वासुदेवपुर आके एंड बच्चों का जोश देख के मुझे बहुत ही ज़्यादा खुशी हुई। आज फ़ोन के ज़माने में बच्चे ग्राउंड में खेल रहे हैं और इतना इतना अच्छा लगा आज मुझे टाइम स्पेंड करते हुए आप सबके साथ। Thank you so much मुझे इतना अच्छा अपॉर्चुनिटी देने के लिए एंड ऐसे ही खेलते रहिए और आगे बढ़ते रहिए। Thank you.
ମୁଁ ପ୍ରଥମେ ତ କହିଛି, ଏ ମାଟିକି ନମସ୍କାର କରୁଛି। ଏଇ ମାଟି ସ୍ୱାଧୀନତାର ସ୍ୱର ଉଠେଇଥିବା ମାଟି ଏବଂ ଧନ୍ୟବାଦ ଦେବି ପ୍ରଥମେ ସୁଭାଷ ଭାଇଙ୍କ ପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିପାରୁଛି। ଏବଂ ଆପଣଙ୍କ ଜରିଆରେ ଯେଉଁ ପ୍ରଶ୍ନ ରଖିଲେ ଆପଣ, ଫୁଟବଲ ଖେଳରୁ ଆମେ ଅନେକ କଥା ଶିଖିଥାଉ ଏବଂ ଫୁଟବଲ ଖେଳରେ ଆଜି ଯେଉଁ ଜିନିଷ ଆପଣ ଦେଖନ୍ତୁ, ଆଜି ଆମ ସମାଜରେ ଶୃଙ୍ଖଳା ନାହିଁ କିମ୍ବା ଆମେ ଗୋଟେ ଯୌଥ ପରିବାରରେ ରହୁନୁ ଏବଂ ଯୌଥ ପରିବାରରେ ରହିବା ପାଇଁ ଯେଉଁ ସମଷ୍ଟିଗତ ଚିନ୍ତାଧାରା, ସେଟା ଆମ ପାଖରୁ ଦିନକୁ ଦିନ ହଟିଗଲାଣି। ତେଣୁ ଫୁଟବଲ ଖେଳ ଯଦି ଖେଳରୁ ଆମେ ସେଇ କଥାଟା ଶିଖିଥାଇ ଏବଂ ଫୁଟବଲ ଖେଳ ହିଁ ଆମ ଦେଶର ଖେଳ, କିନ୍ତୁ ଉଲ୍ଟା କଥା ଆମେ କ୍ରିକେଟ ପଛରେ ପଡ଼ିଯାଇଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଫୁଟବଲ ଖେଳିବା ଦ୍ୱାରା ଶରୀର ଯେମିତି ଷ୍ଟ୍ରଙ୍ଗ ହେବ ଏବଂ ମାନସିକତା ଯେଭଳି ଗୋଟେ ଶୃଙ୍ଖଳିତ ମାନସିକତା ରହିବ, ସେଇ କଥାଟା ଫୁଟବଲ ଖେଳରୁ ଆମେ ଶିଖିଥାଉ।
ଏହି ବିଜୟ ସହିତ ମିଶନ ଟାଇଗର ବାଲେଶ୍ୱର ଅନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଟାଇଟଲ ହାତେଇ ନେଇଛି। ବାସୁଦେବପୁରରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।